ମଦନ ମୋହନଙ୍କର ଦୃଶ୍ୟ ହେଉଛନ୍ତି, ସେ ଆସୁଛନ୍ତି କୃଷ୍ଣ ସାକ୍ଷାତ ଦେବ ପାଣ ହଳାୟୁଧମ ବଳୋତ୍ତମಂ ସର୍ବାଣି ଶାସ୍ତ୍ର କ୍ଷେତ୍ରାଣି ଦେବଶ୍ରୀ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ବିଜୟତେ କୃପାଣ ଦେବಂ ହେତୁ କଲ୍ୟାଣମ ସାଧିତଂ ମନୈଭି ସକଲାମ ତେଷୁ ଜଗତ ବନ୍ଦିତମ। ଭକ୍ତମାନଙ୍କ ଭିତରେ ଭାବାବେଗ, ଗୋଡ଼ାବରୁ ସେବକମାନେ ଆସିବେ, ପାଳକମାନେ ଆସିବେ। ଆପଣ ଦେଖିବେ ଆଜିର ଦିନରେ ବୈଶିଷ୍ଟ୍ୟ ହେଉଛି ସୁନା ସେବକ ଜଣେ ଅଛନ୍ତି। ସୁନା ସେବକ ପ୍ରସ୍ତୁତ କରିଥିବେ ମହାପ୍ରଭୁଙ୍କ ପାଇଁ ଅଳକା। ପ୍ରଭୁ ସବୁ ପ୍ରିୟ, କେତେବେଳେ ନାରୀ ହେବେ, କେତେବେଳେ ନର ହେବେ। ଦେଖନ୍ତୁ ମଦନ ମୋହନ ଶ୍ରୀ ବିଗ୍ରହ ବିରାଜମାନ କରୁଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ହେ ବୃନ୍ଦାବନ ଲୀଳୟା ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତମ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତେ ରାସସ୍ଥଳେ ଚନ୍ଦ୍ରମା, ହେ ଗୋପୀଜନ ବିହାରୀ ନଟବରମ ଶ୍ୟାମାଙ୍ଗ ରାଧାପତେ, କାଳିନ୍ଦୀ ବିପିନମ ସଦା ବସତୁ ମେ ତ୍ରାହି ତ୍ୱମେବଂ ପ୍ରଭୁ, ତ୍ରାହି ତ୍ୱମେବଂ ପ୍ରଭୁ। ମଦନ ମୋହନ ରାମକୃଷ୍ଣ ବିରାଜମାନ କରିବେ। ସେ ମଧ୍ୟ ଆଲଟ ଚାମରରେ ଯାଉଛନ୍ତି, ମହାପ୍ରଭୁଙ୍କ ନିକଟରେ ଉପବେଶନ କରିବେ, ସୁଦୃଶ୍ୟମାନ ହେବେ, ସାକ୍ଷାତ ଆପଣମାନେ ଦର୍ଶନ କରିବେ। ଆଜିର ଦର୍ଶନରେ ଗୋଟେ ସ୍ୱତନ୍ତ୍ରତା ଅଛି। ଆଗରୁ ପୂର୍ବରୁ ଥିଲା ମଞ୍ଚ ସ୍ନାନ, ମଞ୍ଚ ପ୍ରସ୍ତୁତ ହେଉଥିଲା ହୁଏତ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ। ଦେଖନ୍ତୁ ମଦନ ମୋହନ ବିରାଜମାନ କରୁଛନ୍ତି। କପିଳେନ୍ଦ୍ର ଦେବ ୟାକୁ ପରିବର୍ତ୍ତନ କରି ଐଶାନ୍ୟ କୋଣରେ ମଣ୍ଡପ ନିର୍ମାଣ କଲେ। ଏଥିରେ ମଧ୍ୟ କେତେ ମତ ମତାନ୍ତର ଆସେ। ପ୍ରଭୁ ଯାଉଛନ୍ତି, ଭକ୍ତମାନେ ପାଛୋଟି ଦଉଛନ୍ତି। ଭଗବାନ ଭକ୍ତକୁ ପାଛୋଟନ୍ତି, ପୁଣି ଭକ୍ତ ଭଗବାନକୁ ପାଛୋଟନ୍ତି। ମନେ ପକାନ୍ତୁ, ଯେତେବେଳେ ଅକ୍ରୁର ଯାଇଛି କଂସର ନିର୍ଦ୍ଦେଶରେ, ଅକ୍ରୁର ଯାଇଛନ୍ତି କୃଷ୍ଣ ବଳରାମକୁ ଧରି ଆଣିବେ ଏଣେ ଭାବିକିରି ଅକ୍ରୁର ଯାଇଛି। ଯେତେବେଳେ ବାଲିକା ରାଶି ନିକଟରେ ମହାପ୍ରଭୁଙ୍କର ପାଦ ଦର୍ଶନ କରିଦେଲା, କେମିତି ଜାଣିଲା ସେ ପାଦ ମହାପ୍ରଭୁଙ୍କର? ନା ପ୍ରଭୁଙ୍କର ଅଷ୍ଟାଦଶ ପାଦ ଚିହ୍ନ। ଶ୍ରୀ ସ୍ୱସ୍ତି କଞ୍ଚ ବସୁକଣ ଧ୍ୱଜାର ବିନ୍ଦଂ ବଜ୍ରାଙ୍କୁଶଂ ଜବରେଖା ପବିଶ୍ଚବାମି। ଏଇ ଯୋଉ ଅଷ୍ଟାଦଶ ଚିହ୍ନ, କମ୍ବୁ, ଚକ୍ର, ଅଷ୍ଟକୋଣ, ଉର୍ଦ୍ଧ୍ୱରେଖା, ଅମ୍ବର, ସ୍ୱସ୍ତିକ, ଅର୍ଦ୍ଧ ଇନ୍ଦୁ, କଳସ, କୁଳିଶ, ଗୋସ୍ପଦ, ଅଙ୍କୁଶ, ଧନୁ, ଧ୍ୱଜ, ଜବ, ପଦ୍ମ, ଇନ୍ଦୁ, ମୀନ, ତ୍ରିକୋଣ, ଏଇ 18 ଚିହ୍ନକୁ ଦେଖିଦେଲା, ବିହଳିତ ହେଇଗଲା। ଶରୀରରେ ସର୍ବାଙ୍ଗ ସେଇ ବାଲିକୁ ପ୍ରଲେପନ କରିଦେଲା, ନିଉଡ଼ି ହେଇଗଲା, ନିଉଛାଳି ହେଇଗଲା, ଉର୍ଦ୍ଧ୍ୱ ବାହୁ ହେଇଗଲା। ହେ କୃଷ୍ଣ, ହେ କୃଷ୍ଣ ବୋଲି ନିଜେ ନିଜେ ଶୂନ୍ୟକୁ ଆଲିଙ୍ଗନ କରିଦେଇଛି ଅକ୍ରୁର। ଚିନ୍ତା କରୁଛେ, ଦେଖନ୍ତୁ ବିରାଜମାନ କରୁଛନ୍ତି ମଦନ ମୋହନ, କି ସୁନ୍ଦର ରୂପ। ରାମକୃଷ୍ଣ ବେନି ଭାଇ ମଦନ ସୁନ୍ଦର, ବିରାଜିବେ ପ୍ରଭୁ ପାଖେ ଶ୍ରୀଅଙ୍ଗ ସୁନ୍ଦର। ଆଲୋଟ ଚାମର ପରା ଭକ୍ତ କରୁଥିବେ, ଘଣ୍ଟୁଆ ସେବକ ମାନେ ଘଣ୍ଟ ବଜାଇବେ, ଘଣ୍ଟୁଆ ସେବକ ମାନେ ଘଣ୍ଟ ବଜାଇବେ। କେଡ଼େ ସୁନ୍ଦର ଭାବରେ ଆଜି ସୁନ୍ଦର ଭାବରେ ପ୍ରଭୁ ବିରାଜମାନ କରୁଛନ୍ତି ଭକ୍ତର ଦୁଃଖକୁ ଦୂର କରିବା ପାଇଁ। କହୁଥିଲି ନା, ଯେତେବେଳେ ଯାଇ ଅକ୍ରୁର ପହଞ୍ଚିଗଲା, ଭାବିଲା, ଦୂରରେ ଥାଇ ଭାବିଲା, ଆରେ ରାମକୃଷ୍ଣ ମତେ ଚିହ୍ନି ପାରିବେ? ପୁଣି ଚିନ୍ତା କରୁଛି, ଆହା କଂସ ମତେ ଆଜି ପଠେଇଛୁ ସ୍ୱୟଂ ଲୀଳାମୟ ପୁରୁଷୋତ୍ତମକୁ ଧରିବାର ସୌଭାଗ୍ୟ ଅର୍ଜନ କରିବି। ଏଇ ଯୋଉ ଭାବନା, ପୁଣି ଭାବୁଛି ମତେ କଣ ଚିହ୍ନି ପାରିବେ? ପୁଣି ମନ ଭିତରେ ବୈକଳ୍ପିକ ଭାବନା ସୃଷ୍ଟି ହଉଛି, ହଁ ହଁ ମତେ ଚିହ୍ନିବେ, ଦୁଇ ଭାଇ ଦରାସ୍ୟ ଚେତନା ଭିତରେ ମତେ ଆଲିଙ୍ଗନ କରିବେ, ଆତିଥ୍ୟ ଦେବେ, ସେବା ପାଇବି। ଏଇ ଯୋଉ ମାନସିକତା ସୃଷ୍ଟି ହେଲା, ଯାଦୃଶୀ ଭାବନାମ ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଦେଖନ୍ତୁ ତେରଛେଇ ଚାହିଁଛନ୍ତି ଅପାଙ୍ଗ ନେତ୍ର, ମୋ କାଳିଆ ଶାନ୍ତର ନେତ୍ର କେଡ଼େ ସୁନ୍ଦର ଦେଖାଯାଉଛି। ଯୋଉ ଅପାଙ୍ଗ ନେତ୍ରରେ 16,000 ଗୋପୀମାନଙ୍କର ମନକୁ ମୋହିବାର ସାମର୍ଥ୍ୟ, କୋଟି କୋଟି ଜନତା ବର୍ଗଙ୍କୁ ଯିଏ ଥରେ ସେ ଆଖିକି ଚାହିଁବ ନା, ସେ ଆଖିରୁ ଆଉ ନିବୃତ୍ତ ହେଇପାରିବନି, ଦୂରେଇ ପାରିବନି, ଛାଡ଼ି ପାରିବନି। ଆହା କେଡ଼େ ସୁନ୍ଦର ନେତ୍ର ଦେଖାଯାଉଛି, କେଡ଼େ ସୁନ୍ଦର ଏ ରୂପ ଦିଶୁଅଛି ପରା, କେଡ଼େ ସ୍ୱରୂପ ମୋ କାହ୍ନୁ ଦୃଶ୍ୟରେ। କେଡ଼େ ସୁନ୍ଦର ରୂପ, ଯୋଉ ରୂପକୁ ଦେଖିବା ପାଇଁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତନ ମନବନ୍ତୀ ଦିବ୍ୟୈସ୍ତବୈ ଆର ବେଦୈ ସାଙ୍ଗ ପଦ କ୍ରମୋପନିଷଦୈ ଆର ଗାୟନ୍ତି ଜଂ ସାମଗା। ଯାହାଙ୍କୁ ଦେଖିବା ପାଇଁ ବ୍ରହ୍ମାଦି ଦେବତା ମାନେ ବିହଳିତ ହେଇଯାଆନ୍ତି। ଆଜିର ସ୍ନାନ ପର୍ବକୁ ନିଶ୍ଚିତ ସ୍ୱର୍ଗପୁରରେ ଦେବତାମାନେ ଅବଲୋକନ କରୁଥିବେ। କେତେ ଜଣ ଦେବତାମାନେ ଚତୁଃପାର୍ଶ୍ୱରେ ଆସି ନିଶ୍ଚିତ ପହଞ୍ଚିଥିବେ। ଅପରୂପ ଦୃଶ୍ୟକୁ ଦର୍ଶନ କରି ନିଜର ଆହ୍ଲାଦତା ଚେତନା ପରିବୃଦ୍ଧ। ଦେଖନ୍ତୁ ରୁନ୍ଧା ହେବା ପାଇଁ ଭକ୍ତମାନେ ପ୍ରସ୍ତୁତ କରିଦେଉଛନ୍ତି। ପାଟ ଡୋରିରେ ଭଗବାନ ଆଜି ବନ୍ଧା ହେଇଯିବେ। ଏ ପ୍ରଚ୍ଛଦ ପଟ ଯୋଉଟା ବଉଳ କାଠରେ ନିର୍ମାଣ ହେଇଛି, କଣ୍ଟ ବାହୁଟ ଲାଗୁ ହେବ, ବାନ୍ଧି ହେଇଯିବେ ଶ୍ରୀଅଙ୍ଗରେ। କାଳେ ଟିକେ କଷ୍ଟ ହବ, ହଲିଯିବେ, ଝୁଲିଯିବେ। ପାବନ ଲୀଳାକୁ ପ୍ରକଟିତ କରୁଥିବା ମହାପ୍ରଭୁଙ୍କ ଭିତରେ ଟିକେ ପରିତାପ ସୃଷ୍ଟି ହେଇଯିବ। ଭକ୍ତର ଭାବନା, ଭକ୍ତର ଭାବାବେଗ ପରିଦୃଶ୍ୟମାନ ହବ। ସେଇଥିପାଇଁ ଭକ୍ତ ଆଜି ପାବନ ଯାତ୍ରା କରୁଛନ୍ତି। କହୁଥିଲି ନା, ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ସମନ୍ୱୟ। ଯେତେବେଳେ ପହଞ୍ଚି ଯାଇଛି ଅକ୍ରୁର, ଶୂନ୍ୟ ଆଲିଙ୍ଗନ କରି ଭାବନା, ସତେ କଣ କୃଷ୍ଣ ବଳରାମ ଚିହ୍ନିବେ? ଯାଇ ପହଞ୍ଚି ଯାଇଛି କ୍ଷିପ୍ର ବେଗରେ, ରଥକୁ ନେଇ ପହଞ୍ଚେଇ ଦେଇଛି ଶ୍ରୀକ୍ଷେତ୍ର ନିଜର ଭଗବାନଙ୍କର ସ୍ଥାନରେ। ଚିନ୍ତା କରୁଛି ପ୍ରଭୁକୁ ଦେଖିବି। ପ୍ରଭୁ ଟିକେ ମାୟା କଲେ। ଭକ୍ତ ଭାବଗ୍ରାହୀ ମାୟା ସଞ୍ଚାରଇ ଭକତ ହୃଦ କଷଣ। ଭକତର ହୃଦୟକୁ କଷିବା ପାଇଁ ଭଗବାନ ସବୁବେଳେ ମାୟା ସଂରଚନା କରନ୍ତି। ତେଣୁ କୁହାଯାଏ ମାୟା ପ୍ରପଞ୍ଚ ରଚିତଂ ମାୟା ଜଗତ ମୋହିତଂ। ମାୟାରେ ଆକର୍ଷିତ କରିବାର ଯଦି କେହି ଠାକୁର ଥାନ୍ତି, ସେ ହେଉଛନ୍ତି ପ୍ରଭୁ। ତେଣୁ ତା ମାୟା ବୁଝିବ କିଏ? ତେଣୁ ପ୍ରଭୁ କଣ କଲେ ନା, ଯୁଆଡ଼େ ଅକ୍ରୁର ଦେଖୁଛି ସବୁଆଡ଼େ ଗୋଦୋହନ କରୁଛନ୍ତି କୃଷ୍ଣ ବଳରାମ। ଅକ୍ରୁର ଚିନ୍ତା କଲା, କହିଲା ପ୍ରଭୁ ଆଉ ପାରିବିନି, ପ୍ରଭୁ ଆଉ ପାରିବିନି, ମାୟା କରନା, କପଟ କରନା। ପ୍ରଭୁ କହିଲେ ନାଇଁ ନାଇଁ, ପ୍ରକୃତ କପଟଟାକୁ ବିଲୀନ କରିଦେଲେ। କଣ କଲେ? ମୁଁ କହିଛି ଯାଦୃଶୀ ଭାବନାମ ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯେମିତି ଭାବେ ସେମିତି ପାଏ। ଆଜି ଜଗନ୍ନାଥଙ୍କ ଭାବନା ଭକ୍ତର ଭାବନା ପାଇଁ ଏକ ସମୟ ହେଇଯିବ।